ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ବନ୍ଦେ ଉତ୍କଳ ଜନନୀ କବିତାଟିର କୋଶ୍ଚିନ୍ ଆନ୍ସର୍ ବି କରିଥିଲି ଏବଂ ସରଳାର୍ଥ ମଧ୍ୟ ଦେଇଛି। ଆଜି ମୁଁ ତୁମକୁ ଦୀର୍ଘମୂଳକ ଉତ୍ତର ଗୁଡ଼ିକ ଆଲୋଚନା କରିବି। ତେବେ ଚାଲ ଆଲୋଚନା କରିବା। 31 ନମ୍ବର କୋଶ୍ଚିନ୍ଟି, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ। ପିଲାମାନେ, ମୁଁ ଆଗରୁ ବି କହିଦେଉଛି, ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ନାଇନ୍ଥ ଆଉ ଟେନ୍ଥ ଦୁଇଟା ଉଭୟ ଶ୍ରେଣୀର ପିଲାମାନେ ଏଇ କୋଶ୍ଚିନ୍ ଆନ୍ସର୍ ଲେଖିପାରିବେ, କାରଣ ଦୁଇ ଜଣଙ୍କର ଦୁଇଟି ଶ୍ରେଣୀର ପୋଏମ୍ଟି ସେମ୍ ଅଛି ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେମ୍ ଅଛି। ତେବେ ଚାଲ ଆରମ୍ଭ କରିବା। ଉତ୍ତର ହେଉଛି ସ୍ୱତନ୍ତ୍ର। ଏଠି କ'ଣ ତାଙ୍କ କବିଙ୍କର କେମିତି ଦେଶଭକ୍ତି, ତାଙ୍କ ଦେଶଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି, ସେ ବିଷୟଟିକୁ ଆମେ ଆଲୋଚନା କରିବା। ତାହେଲେ ଚାଲ ଆରମ୍ଭ କରିବା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆହ୍ୱାନ ମଧ୍ୟରୁ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଉଦ୍ୟମ କରିବା ପାଇଁ ବଳିଷ୍ଠ ପ୍ରେରଣାକୁ ବନ୍ଦେ ଉତ୍କଳ ଜନନୀ ସୃଷ୍ଟି। ତେଣୁ ଏହି ଗୀତିକାର ପ୍ରତି ପଦରେ ଦେଶଭକ୍ତି ପୂର୍ବକ ନିଦର୍ଶନ ଯଥା ନିଜ ମାଟି, ନଦ ନଦୀ, ସମୁଦ୍ର, ଶସ୍ୟକ୍ଷେତ୍ର ପ୍ରତି ଗଭୀର ଆନ୍ତରିକତା ପରିଲକ୍ଷିତ ହୁଏ। ପରାଧୀନତା ଶୃଙ୍ଖଳ ମଧ୍ୟରେ ସ୍ୱାଧୀନତାର ସ୍ୱାଦ ଚାଖିବାର ଦୁର୍ବଳ ଅଭିଳାଷା ଘୋଷଣା କରୁଥିବା ଜାତିର ଧମନୀରେ ଦେଶଭକ୍ତିର ପୁଲକ ଜାଗ୍ରତ କରିବାରେ କାନ୍ତକବି ଶ୍ରମ ସାର୍ଥକ ହୋଇଛି। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ପ୍ରତିଧ୍ୱନିତ ହେଉଥିବା ଏହି ଗୀତିକାରରେ ଉତ୍କଳୀୟ ଚେତନା ଜାଗରଣ, ମାତୃଭୂମିର ଜୟଗାନ ଓ ଜାତୀୟ ଚରିତ୍ର ଗଠନ ପ୍ରେରଣା ସତତ ବିଦ୍ୟମାନ। ଉତ୍କଳ ଜନନୀଙ୍କ ପୟୋଧିର ପବିତ୍ର ଜଳଧାରା, ସ୍ୱଚ୍ଛ ଜଳ ବିଶିଷ୍ଟ ନଦ ନଦୀ, ପ୍ରାଣକୁ ଉଲ୍ଲସିତ କଲା ଭଳି ଶୀତଳ ପବନ, ଘଞ୍ଚ ବନ ବନାନୀ, ନୀଳ ତରଙ୍ଗ ସଦୃଶ ପର୍ବତମାଳା, ବିସ୍ତୀର୍ଣ୍ଣ ଶ୍ୟାମଳ ଶସ୍ୟକ୍ଷେତ୍ର ଓ ପକ୍ଷୀମାନଙ୍କର କାକଳି ପ୍ରଭୃତି ନୈସର୍ଗିକ ସୁଷମାକୁ କବି ଉଚ୍ଛ୍ୱସିତ ଭାଷାରେ ବର୍ଣ୍ଣନା କରିଛନ୍ତି। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳର ପାରଦର୍ଶିତା ସମଗ୍ର ବିଶ୍ୱରେ ଉଦ୍ଭାସିତ। ଉତ୍ତୁଙ୍ଗ ମନ୍ଦିର, ପବିତ୍ର ତୀର୍ଥସ୍ଥଳୀ, ଋଷି ଉପାସକମାନଙ୍କର ଆବିର୍ଭାବ ଏ ମାଟିର ଆଧ୍ୟାତ୍ମିକତା ଓ ଧର୍ମପ୍ରାଣତାର ଗୌରବମୟ ପରମ୍ପରା ସାକ୍ଷର ବହନ କରେ। ଏହା ଚାରୁକଳା, କାରୁକାର୍ଯ୍ୟ, ନୂତନ ନୃତ୍ୟ ଓ ସଙ୍ଗୀତ ବିଶ୍ୱବିଦିତ। ଜନ୍ମଭୂମିର ସ୍ୱାଭିମାନ ଓ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଲାଗି ଉତ୍କଳ ମାତାର କେତେ ଯେ ଦୁର୍ଦ୍ଧର୍ଷ ସାହସୀ ଯୋଦ୍ଧା ରଣଭୂମିରେ ପ୍ରାଣପାତ କରିଛନ୍ତି, ତାହାର ତୁଳନା ନାହିଁ। ଏହି ମାଟିର କୋଳରେ ବହୁ ବିଦ୍ୱାନ, ମନୀଷୀ, ଜ୍ଞାନୀ, ଗୁଣୀ ଓ ଜନ୍ମଗ୍ରହଣ କରି ସମଗ୍ର ବିଶ୍ୱରେ ଏହା କୀର୍ତ୍ତିକୁ ପ୍ରସାରିତ କରିଛନ୍ତି। ବନ୍ଦେ ମାତରମ୍ ପରି ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣରେ ଦେଶଭକ୍ତିର ସ୍ଫୁଲିଙ୍ଗ ଜାଗ୍ରତ କରିବାରେ ସମର୍ଥ। କାନ୍ତ, କୋମଳ ଓ ସୁଲଳିତ ଶବ୍ଦ ମାଧ୍ୟମରେ ଦେଶଭକ୍ତିର ଏକ ଉଜ୍ଜ୍ୱଳ ସ୍ତମ୍ଭ ଭାବରେ ଏହି ଗୀତିକା ଚିର ଅମ୍ଳାନ। ପିଲାମାନେ, ଏଇ କୋଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ତୁମେ ଆକୁ ଧ୍ୟାନରେ ଟିକେ ଭଲସେ ପଢ଼ାପଢ଼ି କରିଥିବ। ଏବେ ଯିବା 32 ନମ୍ବର କୋଶ୍ଚିନ୍କୁ। ଉତ୍କଳ ଜନନୀ କାହିଁକି ବନ୍ଦନୀୟ? ପଠିତ କବିତା ଅବଲମ୍ବନରେ ଆଲୋଚନା କର। ତାହେଲେ ଯିବା କୋଶ୍ଚିନ୍ ଆନ୍ସର୍। ବନ୍ଦେ ଉତ୍କଳ ଜନନୀର ଗୀତିକାର କାନ୍ତକବି ଲକ୍ଷ୍ମୀକାନ୍ତ ଜନ୍ମଭୂମି ଉତ୍କଳ ଜନନୀକୁ ଜନନୀ ଭାବରେ ଗ୍ରହଣ କରି ତାକୁ ଅମୃତମୟୀ ମାତା ରୂପରେ ବର୍ଣ୍ଣନା କରିଛନ୍ତି। ମାତୃଭୂମି ଓ ମାତୃ ସ୍ୱର୍ଗାଦପି ଗରୀୟସୀ ଭାବରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ଜାତି ରସାତଳଗାମୀ ହୁଏ। ତେଣୁ କବି ମାତୃଭୂମି ପ୍ରତି ନିଜର ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦ ବାରମ୍ବାର ବ୍ୟବହାର କରି ତାର ବନ୍ଦନା କରିଛନ୍ତି। ବଙ୍କିମଚନ୍ଦ୍ର ବନ୍ଦେ ମାତରମ୍ ଭଳି ଏହି ସଙ୍ଗୀତ ପ୍ରତି ଉତ୍କଳୀୟ ହୃଦୟରେ ମାତୃଭୂମି ପ୍ରତି ସମର୍ପିତ ହେବା ପାଇଁ ଜାଗରଣ ସୃଷ୍ଟି କରିଥାଏ। ଇତିହାସର ପ୍ରତିକ୍ଷଣରେ ଶ୍ରେଷ୍ଠ କବିମାନେ ଜନ୍ମଗ୍ରହଣ କରି ମାତୃଭୂମିର ଯଶକୀର୍ତ୍ତି ବନ୍ଦନା କରିଥାନ୍ତି। କାନ୍ତକବି ନିଜର କାନ୍ତ, କୋମଳ, ସୁଲଳିତ ଶବ୍ଦ ଚୟନ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉତ୍କର୍ଷତା ଅପରୂପ ବର୍ଣ୍ଣନା କରିଛନ୍ତି। ଉତ୍କଳ ସୁନ୍ଦର ଭାଷା ଓ ନୈସର୍ଗିକ ଶୋଭା ସମ୍ପଦକୁ କବି ପ୍ରଶଂସା କରିଛନ୍ତି। ଏହା ସମୁଦ୍ରର ଜଳଧାରା ପବିତ୍ର। ଉତ୍କଳ ଜଳଧାରଣ କରିଥିବା ନଦ ନଦୀ ଶ୍ୟାମଳ ସବୁଜିମା ବୃକ୍ଷରାଜି ଦ୍ୱାରା ବେଷ୍ଟିତ। ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ, ତରଙ୍ଗ ସଦୃଶ ନୀଳ ପର୍ବତମାଳା, ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ୍ର ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମ୍ମୋହିତ କରି କବି ମାତୃଭୂମିର ପ୍ରଶଂସାରେ ଗଦ୍ଗଦ ହୋଇଯାଇଛନ୍ତି। ଉତ୍କଳ ଭୂମିର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପ୍ରତିଭା ସମଗ୍ର ବିଶ୍ୱରେ ଉଦ୍ଭାସିତ। ଏହା ଯୋଗୀ ଉପାସକମାନଙ୍କର କୁଟୀର, ପବିତ୍ର ତୀର୍ଥସ୍ଥଳୀ, ବିଶିଷ୍ଟ ମହାନ ଆଧ୍ୟାତ୍ମିକ ଭୂମି। ମନ୍ଦିର ମାଳିନୀ ଉତ୍କଳ ବହୁ ତପସ୍ୱୀ ଧାର୍ମିକ ପ୍ରବକ୍ତାମାନଙ୍କୁ ଆକୃଷ୍ଟ କରିଛି। ଚାରୁକଳା, କାରୁକାର୍ଯ୍ୟ, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଏହାର ଉତ୍କର୍ଷତା ସମଗ୍ର ବିଶ୍ୱରେ ବିଦିତ। ଉତ୍କଳୀୟ ବୀର ଯୋଦ୍ଧାଗଣ ଏହାର ଶ୍ରଦ୍ଧା ଓ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବାକୁ ପ୍ରତିଜ୍ଞାବଦ୍ଧ ହୋଇ ଯୁଦ୍ଧଭୂମିରେ ଆତ୍ମବଳି ଦେଇଛନ୍ତି। ଉତ୍କଳ ମାତାର ଯୋଗ୍ୟତମ ସୁତ କବି ପଣ୍ଡିତମାନେ ଇତିହାସର ପ୍ରତିକ୍ଷଣରେ ଜନ୍ମ ଲାଭ କରି ଏହାର ବନ୍ଦନା କରିଛନ୍ତି, ଏହାକୁ ଯଶକୀର୍ତ୍ତିକୁ ବିଶ୍ୱର କୋଣରେ ଅନୁକୋଣରେ ପ୍ରସାରିତ କରିଛନ୍ତି। ସେଥିପାଇଁ ଏହି ଭୂମି ଧନ୍ୟା ଓ ବରେଣ୍ୟ ଓ ଚିର ନମସ୍ୟ। ତାହେଲେ ଯିବା 33 ନମ୍ବର କୋଶ୍ଚିନ୍ଟିକୁ। ଏକ ସାର୍ଥକ ଦେଶାତ୍ମକ ବୋଧକ କବିତା ଭାବରେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଆକ୍ଚୁଆଲି ପିଲାମାନେ, ଏ ଗପର ଷ୍ଟୋରିଟି ସବୁଠି ଉତ୍କଳର ପ୍ରଶଂସା ହିଁ କରାଯାଇଛି, ଉତ୍କଳର ମହାନତା ବର୍ଣ୍ଣନା କରାଯାଇଛି। ତେଣୁକରି ତୁମେ ପ୍ରତିଟି କୌଣସି କୋଶ୍ଚିନ୍ର କୌଣସି ଧାଡ଼ିକୁ ମଧ୍ୟ ତୁମେ ଅନ୍ୟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ରେ ତୁମେ ଲେଖିପାରିବ, କିଛି ଅସୁବିଧା ହେବନି ପାରାଗ୍ରାଫକୁ। କାରଣ ଏଇଠି ଉତ୍କଳ ଜନନୀର ମହାନତାକୁ ହିଁ ବର୍ଣ୍ଣନା କରାଯାଇଛି ଆଉ ଉତ୍କଳକୁ ଆମ ମା ରୂପରେ ଗ୍ରହଣ କରାଯାଇଛି। ସେ ବିଷୟରେ ତୁମେ ଲେଖିଲେ କୌଣସି ଅସୁବିଧା ନାହିଁ ଆଉ ଭଲ ମଧ୍ୟ ଲାଗିବ। ଏବେ ଯିବା ଉତ୍ତର ଟିକେ। ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଯଥା ଉତ୍କଳୀୟ ଚେତନାର ଜାଗରଣ, ଅଜ୍ଞତାକୁ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନ ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଭାବେ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀ ସ୍ରଷ୍ଟା ଭାବରେ କବି ନିଜ ମାତୃଭୂମି, ଭାଷା, ଜଳ, ସ୍ଥଳ, ଆକାଶ, ପର୍ବତ, ବନ ବନାନୀ, ନୈସର୍ଗିକ ସୁଷମାକୁ ଭୂୟସୀ ପ୍ରଶଂସା ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କୁ ମାତୃଭୂମି ନମସ୍ୟ, ସରି, ମାତୃଭୂମି ମନସ୍ଥ କରାଇଥାଏ। ଏହି ଭୂମି ସ୍ୱାଭିମାନ, ବୀରତ୍ୱ, ଶ୍ରଦ୍ଧା ଓ ରୋଚକ ଶବ୍ଦ ମାଧ୍ୟମରେ କବି ପ୍ରକଟିତ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ, କାରୁକାର୍ଯ୍ୟ ଓ ଆଧ୍ୟାତ୍ମିକ କିପରି ବିଶ୍ୱବିଦିତ ଥିଲା, ତାହା ଏହି ଗୀତିକାରେ ବର୍ଣ୍ଣିତ ହୋଇଛି ଗୀତରେ। ଏଥିରୁ କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟବାଦତାର ଦୃଷ୍ଟିଭଙ୍ଗୀ ସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥ ମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗଭର ହେବାକୁ ସେ ଆହ୍ୱାନ କରିଥିଲେ। ଉତ୍କଳ ଜନନୀର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ମଧ୍ୟରେ ଉତ୍କଣ୍ଠା ଜାଗ୍ରତ ହୋଇଥିଲା। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଦେଶପ୍ରୀତିର ସ୍ଫୁଲିଙ୍ଗ ଜାଗ୍ରତ କରିବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହାର ଉତ୍କଳ ସମ୍ମିଳନୀରେ ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପରେ ଗାନ କରାଯାଇଥିଲା। ଉତ୍କଳ ମାତୃକାର ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଜାତିକୁ ବିଶ୍ୱବିଦିତ କରାଇଥିଲେ, ତାହା ଏହି କବିତାରେ ପ୍ରକାଶିତ ହୋଇଛି। ଏହି ଭୂମି ମହାନ ଆଧ୍ୟାତ୍ମିକ ପରମ୍ପରା ମୂକସାକ୍ଷୀ ରୂପେ ଭବ୍ୟ ବିଦ୍ୟମାନ ମନ୍ଦିରମାନ ବିରାଜିତ। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟଙ୍କ ଧମନୀରେ ଜାତି ପ୍ରତି ଜାଗ୍ରତ କରାଇବାରେ ସମର୍ଥ, ଏହା ନିଃସନ୍ଦେହ। କୋମଳ, ସୁଲଳିତ ଓ ସଙ୍ଗୀତତା ଏହି କବିତାର ବିଶେଷତ୍ୱ। ଜୀବନ ଯନ୍ତ୍ରଣାର ଚରମ ଦୁର୍ଦ୍ଦଶାଗ୍ରସ୍ତ ହୋଇ କାନ୍ତକବି ଋଷି ଦଧୀଚି ପରି ତ୍ୟାଗପୂତ ଜୀବନ ନିର୍ବାହ କରି ଏ ଜାତିକୁ ଦେଶପ୍ରେମର ମହାନ ମନ୍ତ୍ର ଶିଖାଇ ଦେଇଯାଇଛନ୍ତି। ତାହେଲେ ଯିବା ଆମେ 34 ନମ୍ବର କୋଶ୍ଚିନ୍ଟିକୁ। ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳ ଜନନୀର ମହନୀୟତା ପ୍ରତିପାଦନ କର। ବନ୍ଦେ ଉତ୍କଳ ଜନନୀର ସୃଷ୍ଟି ପରାଧୀନତାର ଶୃଙ୍ଖଳ ମଧ୍ୟରୁ ଏ ଜାତିର ସ୍ୱତନ୍ତ୍ର ଓ ସ୍ୱାଧୀନତା ପାଇଁ କରୁଥିବା ସଂଗ୍ରାମୀ ମନୋବଳକୁ ଦୃଢ଼ କରିବାକୁ ଏହାର ଜନ୍ମ। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ପରି ଏହା ଉତ୍କଳ ଜନନୀଙ୍କ ସଂଗ୍ରାମୀ ସନ୍ତାନ ଧମନୀରେ ଦେଶ ପ୍ରେମର ସ୍ଫୁଲିଙ୍ଗ ସୃଷ୍ଟି କରିପାରିଥିଲା। ମାତୃଭୂମିର ଜୟଗାନ, ବନ୍ଦନା, ପ୍ରଶଂସା ଓ ମହନୀୟତା ବର୍ଣ୍ଣନା ଏହି କବିତାର ବୈଶିଷ୍ଟ୍ୟ। ଯୁଗେ ଯୁଗେ ପୃଥିବୀର ଶ୍ରେଷ୍ଠ କବିମାନେ ନିଜର ମାତୃଭୂମିର ମହନୀୟତାକୁ କବିତାରେ ବର୍ଣ୍ଣନା କରିଥାନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ସେହି କବିମାନଙ୍କ ମଧ୍ୟରେ ଅନ୍ୟତମ। ମାତୃଭୂମି ଓ ମାତୃଭାଷାର ପ୍ରତ୍ୟେକ ଜାତିର ଅସ୍ତିତ୍ୱ। ମାତୃଭୂମି ଓ ମାତୃଭାଷା ସଙ୍କଟ ମଧ୍ୟରେ ଗତି କଲେ ଯେ ଜାତିର ଅସ୍ତିତ୍ୱ ଲୋପ ପାଏ। କବି ଉତ୍କଳ ଜନନୀର ଚିର ହସ ହସ ପ୍ରାକୃତିକ ସୌନ୍ଦର୍ଯ୍ୟ, ସୁମଧୁର ଭାଷାର ଉଚ୍ଚ ପ୍ରଶଂସା କରି ଉତ୍କଳ ଭୂମିକୁ ଜନନୀ ସ୍ୱରୂପା ଗ୍ରହଣ କରିଛନ୍ତି। ଉତ୍କଳର ସମୁଦ୍ର, ନଦ ନଦୀମାନଙ୍କର ଜଳଧାରା, ପବିତ୍ର ଘଞ୍ଚ ଅରଣ୍ୟ ବିଶିଷ୍ଟ ଓ ରାଜ୍ୟର ପର୍ବତମାଳା ନୀଳ ତରଙ୍ଗ ସଦୃଶ ପ୍ରତୀୟମାନ ହୋଇଥାଏ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏ ଜାତିର ଉତ୍କର୍ଷ ସମଗ୍ର ବିଶ୍ୱବିଦିତ। ଏହି ଭୂମିର ଆକାଶରେ ପକ୍ଷୀମାନଙ୍କର କଳରବ, ଦିଗନ୍ତ ବିସ୍ତାରୀ ଶ୍ୟାମଳ କ୍ଷେତ୍ର, ନଦ ନଦୀ ତଟ ଶୀତଳ ମୃଦୁ ପବନ ଓ ସମୁଦ୍ର ନଦୀ ତଟର ତାଳତମାଳ ବୃକ୍ଷରାଜି ଏହାକୁ ମହନୀୟ କରି ଗଢ଼ି ତୋଳିଛି। କାରୁକାର୍ଯ୍ୟପୂର୍ଣ୍ଣ ପବିତ୍ର ଦେବାଳୟ, ତୀର୍ଥସ୍ଥଳୀ ଓ ଯୋଗୀ ଉପାସକଙ୍କ ପୀଠସ୍ଥଳୀ ଏ ପ୍ରଦେଶର ମହନୀୟତା ପ୍ରତିପାଦନ କରେ। ସ୍ୱାଧୀନତା ଓ ସ୍ୱାଭିମାନ ଲାଗି ଉତ୍କଳର ଦୁର୍ଦ୍ଧର୍ଷ ଯୋଦ୍ଧାଗଣ ଅରାତି କୂଳର ରକ୍ତରେ ମାତୃଭୂମିର ବକ୍ଷକୁ ରକ୍ତରଞ୍ଜିତ କରିଛନ୍ତି ଓ ଏ ଭୂମି ମାନବବାଦ, ପ୍ରେମ, ମୈତ୍ରୀ ଓ ଅନେକ ମତବାଦ ଦ୍ୱାରା ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଏ ମାଟିର ଯୋଗ୍ୟତମ ସୁତମାନେ କଳା, ସଙ୍ଗୀତ, ଚିତ୍ରାଙ୍କନ, କାରୁକାର୍ଯ୍ୟ କ୍ଷେତ୍ରରେ ଏ ଜାତିର ଉତ୍କୃଷ୍ଟ କରାଇବାକୁ ଏ ପ୍ରଦେଶର ନାମ ଉତ୍କଳ ହୋଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜର ମାତାକୁ ଶ୍ରେଷ୍ଠତର ମହନୀୟତା ରୂପରେ ବିଚାର କରିଥାନ୍ତି। ସେହିଭଳି ଯେଉଁ ଭୂମିରେ ଭୂମିଷ୍ଠ ହୋଇ ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶ ପ୍ରଥମ ପରିଚୟ ଲାଭ କରୁ, ଯାହାର ପାଣି, ପବନ, ଫଳ, ପୁଷ୍ପ ଆମ ଶରୀରକୁ ପରିପୁଷ୍ଟ କରୁଛି, ସେହି ମାତୃଭୂମି ମହନୀୟତା ଓ ସ୍ତୁତି ସର୍ବୋଦ କାମ, ଏଥିରେ ଦ୍ୱିରୁକ୍ତି ନାହିଁ। ତାହେଲେ ପିଲାମାନେ, ଆଜି ସର୍ଟ ଲଙ୍ଗ କୋଶ୍ଚିନ୍ ତୁମକୁ ଆଲୋଚନା କଲି। ମୁଁ ନେକ୍ସଟ ଭିଡ଼ିଓରେ ଅନ୍ୟ ବିଷୟଟି ଦେବି। ଆଉ ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ସବସ୍କ୍ରାଇବ୍ ମଧ୍ୟ କରିଦେବ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଭିଡ଼ିଓ ଗୁଡ଼ିକ ତୁମେ ସର୍ବପ୍ରଥମେ ପାଇପାରିବ।